ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କମ୍ବିଂ ଅପରେସନ ବେଳେ ସଫଳତା। ଗତ କିଛି ଦିନ ହେଲା କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଞ୍ଚଳରେ କମ୍ବିଂ ଅପରେସନ କରୁଥିବା ବେଳେ ପୋଲିସକୁ ସଫଳତା ମିଳିଛି। ଗତ 9 ତାରିଖରେ ପୋଲିସ କମ୍ବିଂ ଅପରେସନ କରୁଥିବା ବେଳେ ମାଓ ସାମଗ୍ରୀ ସହିତ ଜଣକୁ ଏନକାଉଣ୍ଟର କରିଥିଲା କନ୍ଧମାଳ ପୋଲିସ। ପୁଣି ଗତ 15 ତାରିଖରେ ଗୋଛାପଡ଼ା ଥାନା ଅନ୍ତର୍ଗତ ବିରିୟାନୀ ଗାଁ ନିକଟର ଜଙ୍ଗଲରେ କମ୍ବିଂ ଅପରେସନ କରାଯାଇଥିଲା। ସେବେ ମାଓବାଦୀଙ୍କ ସହିତ ଗୁଳି ବିନିମୟ ହୋଇଥିଲା। ତେବେ ଘଞ୍ଚ ଜଙ୍ଗଲ ହୋଇଥିବା ଯୋଗୁଁ ମାଓବାଦୀମାନେ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ପୋଲିସର ହମଲାରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଗତ 17 ତାରିଖ ଦିନ ପୁଣି ପୋଲିସ ସର୍ଚ୍ଚ ଅପରେସନ କରୁଥିବା ବେଳେ ମାଓ କ୍ୟାମ୍ପ ଠାବ ସହିତ କଣ୍ଟ୍ରି ମେଡ୍ ୱେପେନ୍, ଦୁଇଟି ରେଡିଓ, ମେଡିସିନ ଏବଂ ଖାଦ୍ୟ ସାମଗ୍ରୀ ଜବତ କରିଛି। ଏହି ସାମଗ୍ରୀ କେକେବିଏନ୍ ଡିଭିଜନର ଏବଂ ଏଥିରେ 8ରୁ 10 ମାଓ ରହୁଥିବା ଜଣାପଡ଼ିଛି। ଏ ମାଓ ସଂଗଠନକୁ ଦସ୍ୟୁ ଲିଡ୍ କରୁଥିବା ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ। ମାମଲାରେ ଜଣେ ମିଲିସିଆକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
17 ତାରିଖ ଦିନ ସନ୍ଧ୍ୟାରେ ଯେତେବେଳେ ଟିମ୍ ସେଇଠି ସର୍ଚ୍ଚ ଅପରେସନ୍ କରୁଥିଲା, ସେଇ ସମୟରେ ଟିମ୍ ଉପରେ ହେଭି ଆଣ୍ଡ ଇନଡିସ୍କ୍ରିମିନେଟ୍ ଫାୟାରିଂ ଆସିଲା। ଟିମ୍ କଭର ନେଲା ଆଉ ମାଓବାଦୀମାନଙ୍କୁ ସରେଣ୍ଡର କରିବା ପାଇଁ ଅପିଲ କଲା, ପରନ୍ତୁ ସେମାନେ ପୋଲିସ ଟିମ୍ର କଥା ନ ଶୁଣିକି ସେ ଫାୟାରିଂକୁ କଣ୍ଟିନ୍ୟୁ କଲେ। ସେ ଏରିଆରେ ଘଞ୍ଚ ଜଙ୍ଗଲ ଆଉ ଡିଫିକଲ୍ଟ ଟେରେନ୍ର ବେନିଫିଟ୍ ନେଇକି ତା କିଛି ସମୟ ପରେ ମାଓବାଦୀମାନେ ସେ ଏରିଆରୁ ଏସ୍କେପ୍ କରିକି ପଳେଇଗଲେ। ଯେତେବେଳେ ସେ ଏରିଆରେ ପୁଣି ଟିମ୍ ସର୍ଚିଂ କଣ୍ଡକ୍ଟ କଲା, ସେଇ ସର୍ଚିଂରେ ଟିମ୍କୁ ଦୁଇଟା କଣ୍ଟ୍ରି ମେଡ୍ ୱେପନ୍, ଗୋଟେ ରେଡ଼ିଓ, କିଛି କ୍ଲୋଥ୍ସ, ରାସନ, ମେଡିସିନ୍ସ ଇତ୍ୟାଦି ଜିନିଷ ଟିମ୍ ଜବତ କରିଛି।
ଅଳ୍ପକେ ବର୍ତ୍ତିଲେ ଯବାନ। ଗତକାଲି ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ ଚାଲିଥିବା ବେଳେ ଲ୍ୟାଣ୍ଡମାଇନ୍ ଉଦ୍ଧାର କରାଯାଇଛି। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ବିଜୟ ପଲଙ୍କ ନେତୃତ୍ୱରେ ପିପଲପଦରଠାରୁ ନାକାମାମୁଡ଼ି ମଧ୍ୟରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଏହି ଲ୍ୟାଣ୍ଡମାଇନ୍ ଉଦ୍ଧାର କରାଯାଇଛି। ପରେ ଉଦ୍ଧାର ଲ୍ୟାଣ୍ଡମାଇନ୍ସକୁ ବିସ୍ଫୋରଣ କରାଯାଇଛି। ଯବାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଲ୍ୟାଣ୍ଡମାଇନ୍କୁ ପୋତିଥିଲେ। ହେଲେ ମାଓବାଦୀଙ୍କ ଏହି ଯୋଜନା ପଣ୍ଡ ହୋଇଛି।
सर जी उड़ा दें।
ଜନବସତି ଆରମ୍ଭଠାରୁ ଆଜି ପର୍ଯ୍ୟନ୍ତ ନଳକୂପ ଦେଖିନଥିବା ଗାଁ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ, ହେଲେ କଥାଟି ନିହାତି ସତ। ତେବେ ଗୋଟିଏ ନୁହେଁ, ପାଞ୍ଚ ପାଞ୍ଚଟି ଗାଁରେ ସମାନ ଅବସ୍ଥା। ବୌଦ୍ଧ ଜିଲ୍ଲାରେ ଆଡ଼ାଣୀଗଡ଼ ପଞ୍ଚାୟତରୁ ନ୍ୟୁଜ୍ 18ର ଏହି ରିପୋର୍ଟ।
ବଣ ପାହାଡ଼ ଭିତରେ ପାଞ୍ଚ ଖଣ୍ଡ ଗାଁ, ଜନସଂଖ୍ୟା ପ୍ରାୟ 2000ରୁ ଅଧିକ। ଆଶ୍ଚର୍ଯ୍ୟର କଥା, ଏହି ପାଞ୍ଚ ଖଣ୍ଡ ଗାଁରେ ଗୋଟିଏ ହେଲେ ନଳକୂପ ନାହିଁ। ପାନୀୟ ଜଳର କଥା କହିଲେ ସତେ ଯେମିତି ଶବ୍ଦଟି ସମ୍ପୂର୍ଣ୍ଣ ଅଚିହ୍ନା ଏହି ଜଙ୍ଗଲ ଭିତରେ ବସବାସ କରୁଥିବା ଲୋକଙ୍କ ପାଇଁ। ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ପଞ୍ଚାୟତର ପାଞ୍ଚଟି ଗାଁ ଲୋକେ ଖୋଲା କୂଅ ତଥା ପାହାଡ଼ି ନାଳର ପାଣି ପିଇ ବଞ୍ଚୁଛନ୍ତି। ଦୈନନ୍ଦିନ କାର୍ଯ୍ୟରୁ ଚାଷ ପର୍ଯ୍ୟନ୍ତ ସବୁ ଏହି ନାଳ ଓ କୂଅ ପାଣିରେ ହିଁ କରାଯାଉଛି। ସ୍ଥାନୀୟ ପ୍ରଶାସନର ବେପରୁଆ କାର୍ଯ୍ୟ ଯୋଗୁଁ ଏହି ଅଞ୍ଚଳର ଲୋକେ ଏମିତି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି, ରୋଗରେ ବି ପଡୁଛନ୍ତି। ହେଲେ ଗୁହାରି ଶୁଣିବ କିଏ?
ଗାଁରେ ଦାଣ୍ଡ କୂଅ, ଇଏ କୂଅ, ଗଭୀର କୂଅଟି ଗୋଟେ, ଆଉ ନଳକୂଅ ନାହିଁ। ଆଉ ଗଭୀର କୂଅରେ ବର୍ଷା ଦିନ ଗଳି ସବୁ ଗୋଳିଆ ପାଣି ପଶିଯାଉଛି, ପୁରା ଦାଣ୍ଡରୁ ନାଲି ହୋଇଯାଉଛି ପାଣିଟି। ଆଉ କ'ଣ କରିବୁ? ଆଉ ସେମିତି ପାଣି ଏକା ଆମେ ଖାଉଛୁ।
ପାଣି ଶୁଖିଗଲେ ଅସୁବିଧାରେ ରହୁଛନ୍ତି ସମସ୍ତେ ଗାଁ ଲୋକ। ଆଉ ମାନେ ପାଣିଟା ପୋକ ପୋକ ହେଇଯାଉଛି, ଲୋକମାନେ ଖାଇଲେ କାହାର ରୋଗ ହେଇଯାଉଛି, କାହାର ଅସୁବିଧା ହେଉଛି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମ କୂଅଟା ଚାନ୍ଦିନ କରିଦେବେ ଆଉ ନଳକୂଅର ସୁବିଧା।
ଏ ତ ଗଲା ଗାଁର କଥା। ପରିତାପର ବିଷୟ, ଏଠାରେ ଥିବା ସ୍କୁଲମାନଙ୍କରେ ବି ଦେଖିବାକୁ ମିଳେ ନାହିଁ ନଳକୂପ। ନୀତିଦିନିଆ ରାସ୍ତା ନଥିବାରୁ ନା ଲୋକେ ନା ବିଦ୍ୟାର୍ଥୀ କାହାକୁ ମଧ୍ୟ ମିଳୁନାହିଁ ବିଶୁଦ୍ଧ ପାଣି। ଯେଉଁଠି ପାଦଚଲା କଷ୍ଟକର ହୋଇପଡ଼େ, ସେଠାରେ ନଳକୂପ ଖୋଳିବା ପାଇଁ ଗାଡ଼ି ଯିବ ବା କେମିତି? ଏନେଇ ସ୍ଥାନୀୟ ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟନିର୍ବାହୀଙ୍କୁ ଉତ୍ତର ମଗାଯାଇଥିଲା। ହେଲେ ସମସ୍ୟାର ସମାଧାନ କରିବା ତ ଦୂରର କଥା, ସର୍ଭିସ କୋଡ୍ ଅଫ୍ କଣ୍ଡକ୍ଟ ଡରରେ କିଛି କହିବାକୁ ମଧ୍ୟ ମନା କରିଦେଇଥିଲେ ଅଧିକାରୀ। ସେପଟେ ପରିସ୍ଥିତିକୁ ଅନୁଧ୍ୟାନ କରି ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଇ କୂଅରେ ଆମର ଚାନ୍ଦିନୀ ହେଇନାହିଁ।
ଆହୁରି ପାଣି ମଧ୍ୟ କୂଅର ପାଣି ପିଇକିରି ଆମର ପିଲା ଛୁଆ ବଡ଼ ଲୋକ ମଧ୍ୟ ରୋଗ ବାଗ ହେଇଯାଉଛି। ଆହୁରି ଏଇ ଗାଁର 50 ଘର ଲୋକ କୂଅକୁ ନିର୍ଭର କରି ଚଳୁଛନ୍ତି। ସରକାର ନଳକୂଅ ମଧ୍ୟ ସୁବିଧା କରିନାହିଁ ଆମର। ଆହୁରି ଖରା ଦିନରେ ପାଣି ଶୁଖିଗଲେ ହେଇ ବିଲ ମଧ୍ୟରୁ ପାଣି ଆଣିକି ଚୁଆ ଖୋଳିକି ଆମେ ପିଉଛୁ ଆଉ ରହୁଛୁ ଆହୁରି।
ଯାହା ଦରକାର PHD ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରି ତାର ଯାହା ନିଶ୍ଚିତ ହେବ ତାର ପଦକ୍ଷେପ ନେବା, ତା ଉପରେ ପାଣିର ଯେଉଁ ସମସ୍ୟା ନ ହେବ ତା ପାଇଁ ପୁରା ଷ୍ଟେପ୍ ନେବା। ଆଉ
ପ୍ରଶାସନର ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ବିଶୁଦ୍ଧ ପାନୀୟ ଜଳ ପାଇଁ ନଳକୂପଟିଏ ଖୋଳାଯାଇ ପାରୁନାହିଁ। ତେବେ ସମୟ ଆସିଛି, କେବଳ ପ୍ରତିଶ୍ରୁତି ନୁହେଁ ବରଂ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କାଗଜପତ୍ରରେ ରାସ୍ତା ହୋଇଥିବା ଦର୍ଶାଇ ଲୁଟ୍ ହୋଇଛି 7 ଲକ୍ଷ ଟଙ୍କା। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଧୋବାଶୋଳରୁ ଆସିଛି ଏପରି ଅଭିଯୋଗ। ଠିକାଦାରଙ୍କ ନାଁରେ ଟଙ୍କା ହରିଲୁଟ୍ କରାଯାଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସତ୍ୟ ପ୍ରମାଣିତ ହେଲେ ଠିକାଦାର ଏବଂ ଜେଇଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପରିସ୍ଥ ଅଧିକାରୀ କହିଛନ୍ତି।
ଗାଁ ଗାଁକୁ ଭଲ ରାସ୍ତା ଯୋଗାଯୋଗ ପାଇଁ କରାଯାଉଛି ଅନେକ ଯୋଜନା, ହେଲେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଯୋଜନାର ଲାଭ। ବାଟ ମାରଣା ହୋଇଯାଉଛି ଅର୍ଥ, କିନ୍ତୁ କାମ ହେଉନାହିଁ। ମୟୂରଭଞ୍ଜ ରାଣୀବନ୍ଧ ପଞ୍ଚାୟତ ଧୋବାଶୋଳ ଗାଁରେ ଦେଖିବାକୁ ମିଳିଛି ଏପରି କିଛି ଦୃଶ୍ୟ। ମନରେଗା ଯୋଜନାରେ ରାସ୍ତା ତିଆରି ହେଉଥିବା କଥା କାଗଜ କଲମରେ ତ ଦର୍ଶାଯାଇଛି, ହେଲେ ପ୍ରକୃତ ରାସ୍ତାର ଅବସ୍ଥା ନ କହିଲେ ଭଲ। ରାସ୍ତା କାମ ନ ହୋଇ ବିଲ୍ ପାସ୍ ହୋଇଛି। କାମ ପାଇଁ ଠିକାଦାର ଟଙ୍କା ମଧ୍ୟ ନେଇଛନ୍ତି, ହେଲେ କାଗଜପତ୍ରରେ ରାସ୍ତା ହୋଇଥିବା ଦର୍ଶାଇ ଲୁଟ୍ କରାଯାଇଛି 7 ଲକ୍ଷ ଟଙ୍କା।
ପଥର ପ୍ୟାକିଂ ସାର୍, ସେଟା ତ ଟୋଟାଲ କାମ ହେଇନି। ଆଉ ବିଲ୍ ଆମେ ଶୁଣିତେ ପାଇଲୁ, ବିଲ୍ ଫିଲ୍ ସବୁ ଉଠେଇ ନେଇଛନ୍ତି। ସରକାରଙ୍କୁ ଏତିକି ଅନୁରୋଧ, ଏଇଟା ଠିକ ଭାବରେ ତଦନ୍ତ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତାଙ୍କୁ କହିଲୁ, ଯଦି ଆପଣ ଏଇଟା କାମଟା କରୁଛନ୍ତି, ଏଠି ଫଳକ ଲଗାଉନାହାନ୍ତି, ଫଳକ ଲଗେଇକି କାମ କରୁନାହାନ୍ତି। କହିଲେ, ନାଇଁ ନାଇଁ, ଏଇଟା କାମ ତ ଆସିନି, ଆମେ ଖାଲି ଏମିତି ପକେଇ ଦେଉଛୁ। ଆଉ ତାପରେ କାମ ତ କିଛି ହେଇନି, ସେ ଯାହା ମୁରୁମ ପଡ଼ିଥିଲା ସେତିକିରେ ଥିଲା। ଆଉ
ରାସ୍ତା କାମରେ ଦୁର୍ନୀତି ହୋଇଥିବା ନେଇ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରାଯାଇଛି। ସେପଟେ ଦୁର୍ନୀତି କରିଥିବା ଅଧିକାରୀଙ୍କ ବିରୋଧରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଫଳକ ତ ଲାଗିନି, ତଥାପି 7 ଲକ୍ଷ ଟଙ୍କାର କାମ ଆସିଥିଲା, ଆମେ ଗ୍ରାମବାସୀ ଶୁଣିବାକୁ ପାଇଥିଲୁ। ତ ଏଇଟା ଚେକ୍ ଡ୍ୟାମ୍ ଟୁ ଅଙ୍ଗନବାଡ଼ି ପର୍ଯ୍ୟନ୍ତ ହେବା କଥା। ତ ରାସ୍ତା ତ ଆପଣ ଦେଖୁଛନ୍ତି, ରାସ୍ତା ତ ଦେଖୁଛନ୍ତି ଖାଲ ଢିପ ହେଇଛି। ତ ଯାହା ବି ହେଇଥାବ, ରାସ୍ତା କାମ ତ ପୁରା ପଇସାଟା ଉଠେଇ ନେଇଛନ୍ତି।
ନିଶ୍ଚିତ ରୂପେ ଆମେ ପଦକ୍ଷେପ ନେବୁ, ଆଇନଗତ ପଦକ୍ଷେପ ନେବୁ। ଏଇଟା ଯଦି ଆମ ନଜରକୁ ଯେଉଁ ଯେଉଁ ଜାଗାରେ ଆସିବ, ନିଶ୍ଚିତ ରୂପେ ଆମେ ପଦକ୍ଷେପ ନେବୁ। ବିଗତ ଦିନମାନଙ୍କରେ ମଧ୍ୟ ପଦକ୍ଷେପ ନିଆଯାଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ରାସ୍ତା ଦୁର୍ନୀତିର ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଯେଉଁଭଳି ଭାବେ ପୂର୍ବତନ ୱାର୍ଡ଼ ମେମ୍ବର ଏବଂ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି, କିନ୍ତୁ ରାସ୍ତା କାମ ହେଇନାହିଁ, 7 ଲକ୍ଷ ଟଙ୍କା ଉଠିଯାଇଛି। ନିମ୍ନମାନର କାମ କରିଥିବା ଜେଇ ଏବଂ ଠିକାଦାରଙ୍କ ବିରୁଦ୍ଧରେ ଯଦି ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ନିଶ୍ଚିତ ରୂପେ ସେମାନଙ୍କର ସମସ୍ୟା ସମାଧାନ ହୋଇପାରିବ। ମୟୂରଭଞ୍ଜ ଜିଲ୍ଲା ଗୋପନଗର ବ୍ଲକ ରାଣୀପୁର ପଞ୍ଚାୟତରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଆଖୁରେ ବିପିଏଚ୍ ପୋକ। ଅମଳ ପୂର୍ବରୁ ଆଖୁରେ ବିପିଏଚ୍ ପୋକର ପ୍ରାଦୁର୍ଭାବ। ଏହାକୁ ନେଇ ଚିନ୍ତାରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର କନା ଗାଁର ଚାଷୀ। ଏଥର ଭଲ ଚାଷ ହୋଇଥିବା ବେଳେ ପୋକ ଯୋଗୁଁ ଆଖୁ ଚାଷ ନଷ୍ଟ ହୋଇଯାଇଛି। ଏଥିସହିତ ଚାଷରୁ ଦୁଇ ପଇସା ରୋଜଗାର ନେଇ ଆଶା ମଧ୍ୟ ମଉଳି ଯାଇଥିବା ଚାଷୀମାନେ କହିଛନ୍ତି। ଏବେ ଘାରିଲାଣି ଋଣ ଶୁଝିବାର ଚିନ୍ତା। କୃଷି ବିଭାଗ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯାଇ ସରକାରୀ ସହାୟତା ପ୍ରଦାନ କରିବା ଲାଗି ଚାଷୀମାନେ କୃଷି ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି।
କଳାହାଣ୍ଡି ଜିଲ୍ଲାର ନଦୀ କୂଳିଆ ଅଞ୍ଚଳମାନଙ୍କରେ ଚଳିତ ବର୍ଷ ବ୍ୟାପକ ପରିମାଣରେ ଆଖୁ ଚାଷ କରାଯାଇଛି। ତେବେ ପ୍ରଥମାର୍ଦ୍ଧରେ ଆଖୁ ଚାଷ ବେଶ ଭଲ ହେଇଥିଲା। ତେବେ ପରବର୍ତ୍ତୀ ସମୟରେ ବିପିଏଚ୍ ପୋକର ଆତଙ୍କ ଦେଖାଯାଇଛି। ଏହାକୁ ନେଇ ବହୁ ଅଞ୍ଚଳରେ ଆମେ ଯେମିତି କହିପାରିବା କି ଲୁହାଗାଁ, କନାଗାଁ ଅଞ୍ଚଳରେ ଆଖୁ ଚାଷରେ ବିପିଏଚ୍ ରୋଗ ମାଡ଼ିଯାଇ ନଷ୍ଟ ହୋଇଯାଇଛି। ତେବେ ଏହାକୁ ନେଇ ଚାଷୀମାନେ କ୍ଷତିପୂରଣ ଦାବି କରିଛନ୍ତି ଆଉ ଜିଲ୍ଲା କୃଷି ଅଧିକାରୀଙ୍କ ପାଖରେ ସେମାନେ ଫେରା ଦେଇଛନ୍ତି। ତେବେ ସିଧାସଳଖ ଆମେ କଥା ହେବା, ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି, କିଛି ଚାଷୀ ନେତା ମଧ୍ୟ ରହିଛନ୍ତି। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା? ଆଜ୍ଞା, କ'ଣ କହିବେ ତିଆବାଡ଼ିଆ?
ନିଶ୍ଚିତ ଭାବରେ ତେଲ ନଦୀ ପଠାରେ ଧରମଗଡ଼ ବ୍ଲକର ଆପଣଙ୍କର କାଙ୍କରିରୁ ଆରମ୍ଭ କରି ସୋସିଆ, କନାଗାଁ, କୋତମେର, ଲୁହାଗାଁ ଏ ଅଞ୍ଚଳରେ ବ୍ୟାପକ ମାତ୍ରାରେ ଆଖୁ ଚାଷ କରୁଥିଲେ। କିନ୍ତୁ ଦୁଃଖର ବିଷୟ, ନାଲି ସଢ଼ା ରୂପକ ଗୋଟେ ରୋଗ ଆସିକରି, ବିପିଏଚ୍ ରୋଗ ଆସିକରି ଆଜି ଶହ ଶହ ଏକର ଆଖୁ ଚାଷ ସମୂଳେ ନାଶ ହେଇଗଲା।
ଚାଷୀ ତାର ଉପଜ ପାଇବା ମଧ୍ୟ ବର୍ତ୍ତମାନ ସ୍ଥିତିରେ ନାହିଁ ଏବଂ ସେଥିପାଇଁ ଆମେ ଗୋଟେ ଦାବିପତ୍ର ଦେବା ପାଇଁ ସେ ଅଞ୍ଚଳର ସମସ୍ତ ଚାଷୀ ଆସିଛନ୍। ଆମେ ଚାହୁଁ କି ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ କିଭଳି କ୍ଷତିପୂରଣ ଦିଆଯାଉ, ଯାହାଦ୍ୱାରା କି ଆଉ ଥରେ ଚାଷୀ ତାର ମୁଣ୍ଡ ଟେକବା। ଏଇଟା ଆମର ପ୍ରମୁଖ ଦାବି ଅଛି।
ତ ଏନେ ଆମେ ସରକାରଙ୍କୁ ଦାବି କରୁଛୁ ଡବଲ ଓ ଆଉ ଡିଡିଏଙ୍କ ଜରିଆରେ କି ଯେଉଁ ଆଖୁ ଚାଷୀମାନେ ତାଙ୍କର ଫସଲ ନଷ୍ଟ ହେଇଛି, ସେମାନଙ୍କୁ ବୀମା ରାଶି ପ୍ରଦାନ କରାଯାଉ ଏବଂ ତାଙ୍କୁ ଉଚିତ ଅନୁଦାନ ପ୍ରଦାନ କରାଯାଉ।
ଆଜ୍ଞା, 3-4 ଏକର ଆଖୁ ହେଇଥିଲା, ସେ ଭିତରୁ 3 ଏକର ଖଣ୍ଡେ ନଷ୍ଟ ହେଇଯାଇଛି। 1.5 ଲାଖ ଖଣ୍ଡେ ଖର୍ଚ୍ଚ ହେଇଛି ଆଜ୍ଞା। ଲୋନ୍ ବି କହିଛୁ, ଇନ୍ସୁରାନ୍ସ ବି କହିଛୁ। ସରକାରକେ ଆମେ ଦାବି ପତ୍ର ଦଉଛୁ ଆଜ୍ଞା, ଆମକୁ କିଛି ସାହାଯ୍ୟ ମିଳବା ଲାଗି ଆରେ।
ସାର୍ ଦେଖୁନ୍, ଆମେ ଏଇନେ ଚାହୁଁଛୁ, ଆମେ ଗଭର୍ଣ୍ଣମେଣ୍ଟକେ ଆମେ ଅନୁରୋଧ କରୁଛୁ କି ଆମକେ ଇ ଆଖୁ ଚାଷ କରିଛୁ, ଯେନ୍ ଲସ୍ ହେଇଛେ ସେଟା ଆମେ ଗଭର୍ଣ୍ଣମେଣ୍ଟ ଠାରକେ ଆମେ ଅନୁରୋଧ କରୁଛୁ, ଆମକେ କିଛି ସାହାଯ୍ୟ ଦେଲେ ଆମେ ଉପକୃତ ହେମୁ।
ତ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା। ଆମେ କଥା ହେଉଥିଲୁ କିଛି ଆଖୁ ଚାଷୀମାନଙ୍କ ସାଙ୍ଗରେ, ଯେଉଁମାନଙ୍କର ଆଖୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଯେହେତୁ ଋଣ କରଜ କରି ସେମାନେ ଆଖୁ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ବିପିଏଚ୍ ପୋକର ଆତଙ୍କ ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ତେଣୁ ସେମାନେ ଦାବି କରିଛନ୍ତି ସରକାରଙ୍କ ପାଖରେ ତାଙ୍କର କ୍ଷତିପୂରଣ କେମିତି ମିଳୁ ଆଉ ପ୍ରକୃତ ଆୟ ମାନେ କ୍ଷୟକ୍ଷତି କରାଯାଉ କୃଷି ବିଭାଗ ପକ୍ଷରୁ ଏବଂ ତାଙ୍କର ଯେଉଁ କ୍ଷୟକ୍ଷତିର ଟଙ୍କା ମିଳିବା ପାଇଁ ସେମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ସରକାରୀ ଧାନ ସଂଗ୍ରହ। ଭଦ୍ରକ ବ୍ଲକ ଅନ୍ନପାଳ ସେବା ସମବାୟ ସମିତିରୁ ଆରମ୍ଭ ହୋଇଛି ଜିଲ୍ଲାର ଧାନ ସଂଗ୍ରହ। ଧାନ ବିକ୍ରି କରିବା ପାଇଁ ଚାଷୀ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯିବ। ସେହିପରି ଚାଷୀମାନଙ୍କୁ ଧାନ ବିକିବାର 48 ଘଣ୍ଟା ମଧ୍ୟରେ ସେମାନଙ୍କ ପ୍ରାପ୍ୟ ଯୋଗାଇ ଦିଆଯିବ। ଜିଲ୍ଲାରେ ଅଧିକରୁ ଅଧିକ ଚାଷୀ ଯେମିତି ଧାନ କିଣିପାରିବେ, ସେଥିଲାଗି ଜିଲ୍ଲା ସହିତ ବାହାର ମିଲରଙ୍କୁ ଧାନ କିଣାରେ ସାମିଲ କରାଯାଇଛି। ଚଳିତ ବର୍ଷ ଭଦ୍ରକ ଜିଲ୍ଲାରୁ 14 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ସରକାର ଟାର୍ଗେଟ ଦେଇଥିବା ବେଳେ ପ୍ରଥମ ଦଫାରେ 3,50,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଟୋକନ ପ୍ରଦାନ କରାଯାଇଛି। ଚଳିତ ବର୍ଷ 98ଟି ସମବାୟ ସମିତି ଏବଂ 56 ମହିଳା ଗୋଷ୍ଠୀଙ୍କ ଜରିଆରେ ଧାନ ସଂଗ୍ରହ ପାଇଁ ବ୍ୟବସ୍ଥା କରାଯାଇଛି।
ଭଦ୍ରକ ଏରିଆରେ ଡିସେମ୍ବର ଶେଷରେ ଧାନ କଟା ଆରମ୍ଭ ହୋଇଥାଏ ଏବଂ ଏବେ ପ୍ରକୃଷ୍ଟ ସମୟ ଆମର, ଯେଉଁଥିରେ କି ଧାନ ବିକ୍ରି ଆରମ୍ଭ ହେବ। ଏବଂ ସମସ୍ତଙ୍କୁ ସଚେତନ ପାଇଁ ଆମେ ସବୁ ଚାଷୀ ଭାଇମାନଙ୍କୁ କହିଦେଇଛୁ ଯେ ଯେଉଁଟା FAQ ମାନର ଧାନ ନେଇକି ଆସିବେ ଏବଂ ଯେଉଁଟା ସର୍ବନିମ୍ନ ସହାୟକ ମୂଲ୍ୟ ଅଛି ସେଇଥିରେ ବିକିବେ ଏବଂ କୌଣସି ଦଲାଲ କିମ୍ବା କୌଣସି ମିଡିଲମ୍ୟାନ୍ର ଆକ୍ରୋଶର ଶିକାର ହେବେନି।
ଏଠି ଆମର ଲୋକାଲ ଯେଉଁ ମିଲର ଅଛନ୍ତି, ତାଙ୍କ ସହିତ ଆଉଟସାଇଡ଼ର ମିଲରମାନଙ୍କୁ ମଧ୍ୟ ଡକାଯାଇଛି। କାରଣ ଯେତିକି ଧାନ ହେଇଛି, ଯିଏ ଯେତେ ମିଲର ଉଠେଇ ପାରିବେ, ଯାହାର କାପାସିଟି, ଯେଉଁ ବଳକା ଧାନ ରହିବ, ସେମାନେ ଆଉ ଚାଷୀ ୱେଟ୍ କରିବେନି ଯେ ମିଲରକୁ ଦେବା ପାଇଁ, ଅଦର ମିଲର ଆସି ଆମ ଚାଷୀଙ୍କ ଧାନ ନେଇକି ପଳାଇଯିବେ।
ତାଳଚେରସ୍ଥିତ ଟିଟିପିଏସ୍ ପ୍ଲାଣ୍ଟ ବନ୍ଦ ମାମଲା। କାରଖାନା ବନ୍ଦ ହେବାକୁ ବିରୋଧ କରିଛି ବିଏମ୍ଏସ୍। ପ୍ରଦୂଷଣ ଆଳ ଦେଖାଇ କର୍ତ୍ତୃପକ୍ଷ ପ୍ଲାଣ୍ଟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ଲାଣ୍ଟ ଚାଲୁ କରିବାକୁ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଉ ଅନୁମତି ଦେଉନାହିଁ। ତେଣୁ ପ୍ଲାଣ୍ଟ ଏକ ପ୍ରକାର ବନ୍ଦ ହେବା ସ୍ପଷ୍ଟ ହୋଇଯାଇଛି। ତେବେ ଏହାକୁ ଭାରତୀୟ ମଜଦୁର ସଂଘ ବିରୋଧ କରିବା ସହିତ ପ୍ଲାଣ୍ଟ ବନ୍ଦ ହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। ଏନେଇ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଲାଭଦାୟକ ଏହି ପ୍ଲାଣ୍ଟ ବନ୍ଦ ହେଲେ ହଜାର ହଜାର ଶ୍ରମିକ ଜୀବିକା ହରାଇବେ, ଏ ଅଞ୍ଚଳର ବ୍ୟାପକ କ୍ଷତି ହେବ। ତେଣୁ ନୂତନ ପ୍ଲାଣ୍ଟ ହେବା ପର୍ଯ୍ୟନ୍ତ ଏହି ପ୍ଲାଣ୍ଟକୁ ଚାଲୁ ରଖିବାକୁ ଦାବି କରାଯାଇଛି।
ଆଗାମୀ 31.12.2020 ତାରିଖରୁ ଅନୁଗୁଳଠାରେ ଥିବା NTPC TTPS, ଯେଉଁଟା ଗୋଟେ ଭାରତବର୍ଷର ମହାରତ୍ନ କମ୍ପାନୀ, ସେଇଟା ବନ୍ଦ ହେବାକୁ ଯାଉଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଗୁରୁତର ଅବହେଳା କାରଣରୁ, ମୁଖ୍ୟତଃ ରାଜ୍ୟ ସରକାରଙ୍କର ଏନଭାୟରନମେଣ୍ଟ କ୍ଲିୟରାନ୍ସ ଦେଉନଥିବା କାରଣରୁ ଏଇଭଳିଆ ଗୋଟେ ବିଷମ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ଯାହାଦ୍ୱାରା ହଜାର ହଜାର ଠିକା ଶ୍ରମିକ ଏବଂ ହଜାର ହଜାର ସ୍ଥାନୀୟ ଜନସାଧାରଣ ନିଜର ରୋଜଗାର ହରାଇବାକୁ ଯାଉଛନ୍ତି। ତାକୁ ବିରୋଧ କରିକିରି ଆମେ ଏ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆଗାମୀ ଦିନରେ ସେଠି ଆମେ ବହୁତ ବଡ଼ ଧରଣର ଆନ୍ଦୋଳନ କରିବାକୁ ଯାଉଛୁ।
ଏଇ ଯେଉଁ ତାଳଚେର ଥର୍ମାଲ ପାୱାର ଷ୍ଟେସନକୁ ବନ୍ଦ କରିବାର ସବୁ ପ୍ରରୋଚନା ଚାଲିଛି, ଯାହାଫଳରେ ସାରା ଓଡ଼ିଶା ଅନ୍ଧାର ହେଇଯିବାର ସମ୍ଭାବନା ଏବଂ ସେଥିପାଇଁ ତାକୁ ସୁରକ୍ଷା ଦେଇ କେମିତି କାର୍ଯ୍ୟକ୍ଷମ ହେବ, ଆମେ ଗୋଟେ ସମ୍ପୂର୍ଣ୍ଣ ଆନ୍ଦୋଳନ କରିବା ଯୋଜନାରେ ଅଛୁ।
କପଟ ଚୋରଙ୍କ ଆକ୍ରମଣରେ 4 ଜଣ ନିରାପତ୍ତା କର୍ମଚାରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଝାରସୁଗୁଡ଼ା ବ୍ରଜରାଜନଗରସ୍ଥିତ ଓରିଏଣ୍ଟ କାଗଜ କଳ 20 ବର୍ଷରୁ ଅଧିକ ବର୍ଷ ହେଲା ବନ୍ଦ ପଡ଼ିଛି। ଏହି ବନ୍ଦ କାରଖାନାର ଯନ୍ତ୍ରାଂଶ ଲୁଟ୍ ଏକ ନିୟମିତ ଘଟଣା। ପ୍ରତିଦିନ ଭଳି ଗତକାଲି ବିଳମ୍ବିତ ରାତିରେ ଓରିଏଣ୍ଟ କାଗଜ କଳରେ ଗଚ୍ଛିତ ଥିବା ତମ୍ବା ତାରକୁ ଲୁଟ୍ କରିବାକୁ ଏକ ଗ୍ୟାଙ୍ଗ ଆସି ପହଞ୍ଚିଥିଲା। ପ୍ରାୟ 15 ଜଣ ସଦସ୍ୟ ଲାଠି, ରୁହା ରଡ୍, ଭୁଜାଲି ଧରି କାରଖାନା ଭିତରକୁ ପ୍ରବେଶ କରିଥିଲେ। ରାତ୍ରି ଜଗୁଆଳି ଭାବରେ କାମ କରୁଥିବା ନିରାପତ୍ତା କର୍ମଚାରୀମାନେ ଏହା ଦେଖି ସେମାନଙ୍କୁ ପ୍ରତିରୋଧ କରିବାରୁ ସେମାନେ ଅତର୍କିତ ଆକ୍ରମଣ କରିଥିଲେ। ଚୋର ଗ୍ୟାଙ୍ଗର ଆକ୍ରମଣରେ 4 ଜଣ ନିରାପତ୍ତା କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ନିକଟସ୍ଥ ମଣ୍ଡଳିଆ ସ୍ଥିତ ଏମ୍ସିଏଲ୍ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଆହତଙ୍କ ମଧ୍ୟରୁ ସୁଦର୍ଶନ ସାହୁ ଏବଂ ଝଡ଼ଗୁ ପ୍ରଶାନ୍ତଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ବ୍ରଜରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ଖୁବ୍ ଶୀଘ୍ର ଏହି ଚୋର ଦଳର ସନ୍ଧାନ ମିଳିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ମିଲ୍ରେ ସେ ସିକ୍ୟୁରିଟି ଇନଚାର୍ଜ ଅଛନ୍ତି ତ୍ରିପାଠୀ ବାବୁ, ସେ ଗୋଟେ ରିପୋର୍ଟ ଦେଇଛନ୍ତି ଯେ ଗତକାଲି ରାତିରେ 10-15 ଲୋକ ତାଙ୍କ ମିଲ୍ ଗେଟ୍ ଭିତରକୁ ପଶି ସିକ୍ୟୁରିଟିମାନଙ୍କୁ ବାଡ଼ିଆ ପିଟା କରିଛନ୍ତି ଏବଂ ତାଙ୍କ ରୁ ସେ ପିତ୍ତଳ ଲୁହା ସବୁ ସେ ଚୋରି କରି ନେଇଯାଇଛନ୍ତି। ତେଣୁ ଏଇଭଳି ସେ ଗୁପ୍ତି ଆଉ ଭୁଜାଲି ହେକ୍ସା ତ ଦେଖେଇକି ସେମାନେ କରିଛନ୍ତି, ଆସଲ୍ଟ କରିଛନ୍ତି। ତେଣୁ ଯେଉଁ 4 ଜଣ ଆସଲ୍ଟ କରିଥିଲେ ତାଙ୍କୁ ମଣ୍ଡିଲା ହସ୍ପିଟାଲକୁ ପଠାଯାଇଥିଲା ଏବଂ ସେ କେସ୍ ଆମର ରେଜିଷ୍ଟ୍ରି ହେଇଛି 397ରେ, ଇନଭେଷ୍ଟିଗେସନ୍ ଚାଲିଛି।
ମାର ଫେରିବା ବାଟକୁ ଚାହିଁ ଘଣ୍ଟା ଘଣ୍ଟା ବିତି ଯାଇଥିଲେ ମଧ୍ୟ ତାକୁ ନେବା ପାଇଁ ମା ଆସିନଥିଲା। ଦିନ ଯାଇ ରାତି ହେଲା, କିନ୍ତୁ ମା ଫେରିନଥିଲେ। ସେପଟେ ଶୌଚାଳୟର ପ୍ରବେଶ ଦ୍ୱାରରେ ଚାତକ ଭଳି ମାକୁ ଚାହିଁ ରହିଥିଲା ନାବାଳକ ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ସହରରେ। ତେବେ ବସ୍ଷ୍ଟାଣ୍ଡ ନିକଟ ଶୌଚାଳୟରୁ ଏହି 10 ବର୍ଷୀୟ ନାବାଳକକୁ ଉଦ୍ଧାର କରାଯାଇଛି। ଉଦ୍ଧାର ନାବାଳକର କହିବା ଅନୁସାରେ ତାଙ୍କ ଘର ହେଉଛି ବୌଦ୍ଧ ଜିଲ୍ଲା ସୁଲିଆରେ। ଗତକାଲି ନାବାଳକ ଜଣକ ମା ଏବଂ ସମ୍ପର୍କୀୟ ଦାଦାଙ୍କ ସହିତ ସୋନପୁର ଶୌଚାଳୟକୁ ଭୋର 4ଟାରେ ପହଞ୍ଚିଥିଲେ। ଏକ ସ୍କୁଟିରେ ସମସ୍ତେ ଆସିଥିଲେ। ତେବେ ମେଡିକାଲରୁ ଆସୁଛି କହି ପୁଅକୁ ଶୌଚାଳୟରେ ଛାଡ଼ି ସେହି ଯୁବକ ସହିତ ମା କୁଆଡ଼େ ଫେରାର ହୋଇଥିଲେ। ଶୌଚାଳୟରେ ବାଳକକୁ ଏକୁଟିଆ ବସିଥିବାର ଦେଖି କିଛି ବୁଦ୍ଧିଜୀବୀ ଘଟଣାସ୍ଥଳରେ ପହଞ୍ଚି ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଚାଇଲ୍ଡ ଲାଇନ୍ କର୍ମକର୍ତ୍ତାଙ୍କ ସହିତ ସୋନପୁର ପୋଲିସ ପହଞ୍ଚି ଗାଡ଼ି ଜବତ କରିବା ସହିତ ବାଳକକୁ ଉଦ୍ଧାର କରିଛି। ନାବାଳକ ଚତୁର୍ଥ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ନାବାଳକର ମାଙ୍କ ନାମ ଗୀତାଞ୍ଜଳି ମହାପାତ୍ର ଏବଂ ବାପା ଡମ୍ବରୁଧର ସାହୁ ବୋଲି ଜଣାପଡ଼ିଛି। ଭୁଲ ତଥ୍ୟ ଦେଇ ନିଲମ୍ବିତ ହେଲେ 3 ଆର୍ଆଇ। ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ 3 ଜଣ ରାଜସ୍ୱ ନିରୀକ୍ଷକଙ୍କୁ ନିଲମ୍ବିତ କରିଛନ୍ତି। ଧାନ ଚାଷ ଜମିର ଭୁଲ ତଥ୍ୟ ପ୍ରଦାନ କରିଥିବା ପ୍ରମାଣିତ ହେବା ପରେ ଆର୍ଆଇମାନଙ୍କୁ ନିଲମ୍ବିତ କରାଯାଇଛି। ଆର୍ଆଇମାନେ ପଡ଼ିଆ 8 କିସମ ଜମି ଏବଂ କପା ଚାଷ ହୋଇଥିବା ଜମିରେ ଧାନ ଚାଷ ଦର୍ଶାଇଥିଲେ। ତେବେ ରାଜ୍ୟସ୍ତରୀୟ ଏକ ତଦନ୍ତକାରୀ ଟିମ୍ କ୍ଷେତ୍ର ପରିଦର୍ଶନ ପରେ ପଡ଼ିଆ ଜମି ତେବେ କପା ଚାଷ ଜମିରେ ଧାନ ଚାଷ ହୋଇନଥିବାର ତଦନ୍ତରୁ ଜାଣିବାକୁ ପାଇଥିଲେ। ଜିଲ୍ଲାରେ ମୋଟ 2861 ଜଣ ଚାଷୀ 10 ଏକରରୁ ଅଧିକ ପରିମାଣର ଜମିରେ ଧାନ ଚାଷ କରିଥିଲେ, ଯେଉଁ ଜମିର ପରିମାଣ 37,845 ଏକର ହେବ। ହେଲେ ତଦନ୍ତ ପରେ 817 ଜଣ ଚାଷୀଙ୍କର ଜମିର ପରିମାଣ କମ୍ ଥିଲା, ଯାହା 5332 ଏକର ବୋଲି ଜଣାପଡ଼ିଥିଲା। ତେବେ ଦୁର୍ନୀତିକୁ ପ୍ରୋତ୍ସାହନ ଦେବା ଏବଂ ଭୁଲ ତଥ୍ୟ ଦେବାରୁ ବିଶିମୁଣ୍ଡା ଆର୍ଆଇ ସ୍ନିଗ୍ଧାରାଣୀ ପରୁଆ, ଉଲୁଣ୍ଡା ଆର୍ଆଇ ପ୍ରତ୍ୟୁଷ ରଞ୍ଜନ ପ୍ରଧାନ ଏବଂ ମୁର୍ସୁଣ୍ଡି ଆର୍ଆଇ ଯୋଗେଶ୍ୱରୀ ମହାନନ୍ଦଙ୍କୁ ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି। ପୁରୀରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ଆସନ୍ତା ଡିସେମ୍ବର 23 ତାରିଖଠାରୁ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁଜ ସଂକେତ ମିଳିଛି। ଯାହାପରେ କାକଟପୁର ମା ମଙ୍ଗଳା ମନ୍ଦିର ଖୋଲିବା ନେଇ ତତ୍ପରତା ପ୍ରକାଶ ପାଇଛି। ସେବାୟତ ସଂଘ ସହିତ ମନ୍ଦିର ପରିଚାଳନା କମିଟି ଏକ ବୈଠକ କରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ଗାଇଡ୍ଲାଇନ୍ ଅନୁସାରେ କିଭଳି ସୁରକ୍ଷିତ ଦର୍ଶନ ହୋଇପାରିବ ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ବିଶେଷ କରି ସର୍ବସାଧାରଣ ଦର୍ଶନ ବେଳେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଏବଂ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଧାଡ଼ି ଦର୍ଶନ କରିବା ପାଇଁ ବ୍ୟବସ୍ଥା ମଧ୍ୟ ସ୍ଥିର କରାଯାଇଛି।
23 ତାରିଖରେ ପୁରୀ ଜିଲ୍ଲାର ସମସ୍ତ ମଠ ମନ୍ଦିର ଖୋଲିବାକୁ ଯାଉଛି। ସରକାରଙ୍କର ନିଷ୍ପତ୍ତି ଏଇଆ ହେଇଛି, ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତଯୋଗ୍ୟ। ଆମେ ଚାହୁଁଛୁ ଯେଉଁ ଭକ୍ତମାନେ ମନ୍ଦିର ଭିତରକୁ ଆସୁଛନ୍ତି, ଦର୍ଶନ କରିବା ପାଇଁ ଆସିବେ, ସେମାନେ ନିଜର ମାସ୍କ ଏବଂ ସାନିଟାଇଜର କରି ମନ୍ଦିର ଭିତରେ ପ୍ରବେଶ କରନ୍ତୁ, ଯେଉଁ ଭକ୍ତମାନେ ଆସୁଛନ୍ତି ମନ୍ଦିରକୁ। ଏବଂ ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ନିଷ୍ପତ୍ତି।
ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଭିକାପଡ଼ା ଗ୍ରାମର ହରିଜନ ସାହିରେ ଜଣେ ନାବାଳିକାର ଚରିତ୍ରକୁ ସନ୍ଦେହ କରି ସାହି ବାସିନ୍ଦା ବାଡ଼େଇବା ଅଭିଯୋଗରେ 16 ଜଣ ମହିଳାଙ୍କୁ ଗିରଫ କରିଛି ପୋଲିସ। ଭିକାପଡ଼ା ହରିଜନ ସାହିରେ ଜଣେ 16 ବର୍ଷୀୟା ନାବାଳିକାର ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ମା ତାକୁ ଛାଡ଼ି ବାହାରେ ରହୁଛନ୍ତି। ନାବାଳିକା ଜଣକ ନିଜ ଜେଜେମା ପାଖରେ ରହୁଥିବା ବେଳେ ତାର ଚରିତ୍ରକୁ ସନ୍ଦେହ କରି ଗୁରୁବାର ସନ୍ଧ୍ୟାରେ ସାହି ବାସିନ୍ଦା ଏକ ବୈଠକ ଡକାଇଥିଲେ। ନାବାଳିକାକୁ ମାଡ଼ ମାରିବା ସହିତ ସେ ପିନ୍ଧିଥିବା ଡ୍ରେସ୍କୁ ଚିରି ଦେଇଥିଲେ। ଏ ସମ୍ପର୍କରେ ପୀଡ଼ିତା ଜେଜେମା ଗତକାଲି ଖଲିକୋଟ ଥାନାରେ ଲିଖିତ ଭାବରେ ଅଭିଯୋଗ କରିବା ପରେ ଖଲିକୋଟ ପୋଲିସ ଗାଁକୁ ଯାଇ 16 ଜଣ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିଛି। ଏମାନଙ୍କୁ ବ୍ରହ୍ମପୁର ପୋସ୍କୋ କୋର୍ଟକୁ ଚାଲାଣ ମଧ୍ୟ କରିଛି ପୋଲିସ। ଏହି ଗିରଫ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଥିବା ବେଳେ ପୋଲିସ ଗାଁକୁ ଯାଇ ଛାନଭିନ ଜାରି ରଖିଛି। ଭିତରକନିକା ଅଭୟାରଣ୍ୟ ସୀମା ନିର୍ଦ୍ଧାରଣ ନେଇ ବିବାଦ। ଦୀର୍ଘ 45 ବର୍ଷ ପରେ ପୁନଃ ସୀମା ନିର୍ଦ୍ଧାରଣରୁ ବାଦ୍ ପଡ଼ିଛି ରାଜନଗର ବ୍ଲକର 52ଟି ଗାଁ। ଏବେ ବି 350ରୁ ଅଧିକ ଗାଁ ଅଭୟାରଣ୍ୟ ଭିତରେ ଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଛି।
ଜଙ୍ଗଲର ଚିହ୍ନବର୍ଣ୍ଣ ନାହିଁ, କିନ୍ତୁ ଲାଗୁଛି ଅଭୟାରଣ୍ୟର କଟକଣା। ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଏବେ ବି ଭିତରକନିକା ଅଭୟାରଣ୍ୟ ଭିତରେ ରହିଛି 350ରୁ ଅଧିକ ଗାଁ, ଯାହାକୁ ନେଇ ବଢୁଛି ଅସନ୍ତୋଷ। 1975ରେ ରାଜ୍ୟ ସରକାର ଭିତରକନିକାର 672 ବର୍ଗ କିଲୋମିଟର ଅଞ୍ଚଳକୁ ଅଭୟାରଣ୍ୟ ଭାବେ ଘୋଷଣା କରିଥିଲେ। ଦୀର୍ଘ 45 ବର୍ଷ ପରେ ଏହାର ସୀମା ପୁନଃ ନିର୍ଦ୍ଧାରଣ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ରାଜନଗର ବନଖଣ୍ଡ ଅଧିକାରୀଙ୍କ ମିଳିତ ସର୍ଭେ ପରେ 2020 ଫେବୃଆରୀ 1ରେ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ଜଙ୍ଗଲ ଓ ପରିବେଶ ବିଭାଗ, ଯେଉଁଥିରେ ରାଜନଗର ବ୍ଲକର 52ଟି ଗାଁକୁ ଭିତରକନିକା ଅଭୟାରଣ୍ୟ ଅଞ୍ଚଳରୁ ବାଦ୍ ଦିଆଯାଇଛି। ଅର୍ଥାତ୍ ଅଭୟାରଣ୍ୟ ସମ୍ପର୍କିତ କୌଣସି ଆଇନ ଏ ଅଞ୍ଚଳରେ ଲାଗୁ ହେବ ନାହିଁ। ଏହାକୁ ମଞ୍ଜୁର ପାଇଁ କେନ୍ଦ୍ର ସରକାରଙ୍କ ନ୍ୟାସନାଲ ବୋର୍ଡ ଫର ୱାଇଲ୍ଡ ଲାଇଫକୁ ପଠାଯାଇଛି।
ଏବେ ଯେଉଁ କମିଟିଟା ତାର ରିପୋର୍ଟ ଦେଇଛି, ସେ ରିପୋର୍ଟରେ ଏତେ ତ୍ରୁଟିପୂର୍ଣ୍ଣ ରହିଛି, ଯାହାଦ୍ୱାରା କି ଯଦି ଭିତରକନିକା ସୀମା ନିର୍ଦ୍ଧାରଣ କମିଟି ଯଦି ସୁପାରିଶ ହୋଇଯାଏ, ତାହେଲେ ନିଶ୍ଚିତ ଭାବରେ ସାଧାରଣ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ ଏବଂ ସାଧାରଣ ଲୋକଟିଏ ଗୋଟିଏ ଗଛ ତା ନିଜ ବାଡ଼ିରେ କାଟି ପାରିବନି, କୌଣସି ବିଲରୁ ମାଟିଟେ ଉଠାଇ ପାରିବନି। ଏଥିପାଇଁ ବନ ବିଭାଗର ଗୋଟିଏ ତାର ଅନୁମତି ଦରକାର। ତେଣୁ ସେଭଳି କରାନଯାଉ।
50ରୁ ଉର୍ଦ୍ଧ୍ୱ ଗାଁ ରାଜନଗର ବ୍ଲକରେ ଥିଲାବେଳେ ଆହୁରି 90ଟା ଗାଁ ରାଜକନିକା ବ୍ଲକରେ ରହିଯାଇଛି, ଯେଉଁଗୁଡ଼ାକି ପ୍ରକୃତରେ ଜଙ୍ଗଲ ଅଞ୍ଚଳରେ ନାହିଁ। ସେଗୁଡ଼ିକୁ ସରକାର ମଧ୍ୟ ବାଦ ଦେବାର ସମୟ ଆସିଛି ଏବଂ ନିଶ୍ଚିତ ଭାବରେ ସାଧାରଣରେ ଆସ୍ତେ ଆସ୍ତେ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଲାଣି। ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହେବ, ଏଥିରେ ସନ୍ଦେହ ନାହିଁ।
ଅନ୍ୟପଟେ ଜଙ୍ଗଲଠୁ 40 କିଲୋମିଟର ଦୂରରେ ଥିବା ଗାଁଗୁଡ଼ିକୁ ଅଭୟାରଣ୍ୟ ଭିତରେ ରଖାଯାଇଛି। ରାଜନଗରର 25ଟି ପଞ୍ଚାୟତର 226ଟି ଗାଁ ଓ ରାଜକନିକାର ଶତାଧିକ ଗାଁ ଅଭୟାରଣ୍ୟ ମଧ୍ୟରେ ରହିଛି। ଏହିସବୁ ଗାଁଗୁଡ଼ିକରେ ଅଭୟାରଣ୍ୟ ଆଇନ ସହିତ ଇକୋ ସେନ୍ସିଟିଭ୍ ଜୋନ୍ ଆଇନ କଡ଼ାକଡ଼ି ଭାବେ ଲାଗୁ ହେବ, ଯେଉଁଠି ଖଣିଜ ଦ୍ରବ୍ୟ ଉତ୍ତୋଳନ, ଜାଳେଣୀ କାଠ ସଂଗ୍ରହ, ରାସାୟନିକ ଦ୍ରବ୍ୟକୁ ନଦୀ ନାଳରେ ଛାଡ଼ିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏପରିକି ଗଛ କଟା, ବ୍ୟବସାୟ ଭିତ୍ତିକ ହୋଟେଲ, ରାସ୍ତା ପ୍ରଶସ୍ତିକରଣ, ରାତିରେ ଗାଡ଼ି ଚଳାଚଳ, କାଠ ଭିତ୍ତିକ ଶିଳ୍ପ ପାଇଁ ବନ ବିଭାଗର ଅନୁମତି ନେବାକୁ ପଡ଼ିବ।
ଆଉ କେବଳ 52ଟି ଗାଁ ତାକୁ ବାଦ ଦିଆଯାଇଛି। ଆଉ ବର୍ତ୍ତମାନ ଆଉ କିଛି ଲୋକ ଅଭିଯୋଗ କରୁଛନ୍ତି ଯେ ଆହୁରି କିଛି ଗାଁ ବାଦ ଦେବାର ଥିଲା ଆମ ରାଜକନିକା ଏବଂ ରାଜନଗର ତହସିଲ ଅଞ୍ଚଳରୁ। ଆଉ ଯଦି ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ସେମିତି କିଛି ପ୍ରସ୍ତାବ ଆସେ, ତାହେଲେ ଆମେ ତର୍ଜମା କରିକି ପୁଣି ସରକାରଙ୍କ ବିଚାର ପାଇଁ ଆମେ ପଠାଇ ପାରିବା।
ଆଉଥରେ ଏହା ଉପରେ ବିଚାର କରି ଅଭୟାରଣ୍ୟର ସୀମା ପୁନଃ ନିର୍ଦ୍ଧାରଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଜନତା। କେନ୍ଦ୍ରାପଡ଼ାରୁ କୈଳାସ ଚନ୍ଦ୍ର ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।